ଚେତାବନୀ ଦଉଛୁ, ଯଦି କମ ଦିନ ଭିତରେ ଚାଷୀକେ ଅତ୍ୟଧିକ ପରିମାଣରେ ସାର ଯୋଗାଇ ନାଇଁ ଦେବେ, ତାହେଲେ ନିହାତି ଭାବେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ଆମର ବଲାଙ୍ଗୀର ଜିଲ୍ଲା ଆଉ
ଜୟ ବିଜେଡି।
ଦେଖୁନ୍, ଆମର ଚାଷୀମାନଙ୍କର ଅସୁବିଧା ସବୁବେଳେ ବର୍ତ୍ତମାନ
ଶୈଲେନ୍ଦ୍ର ସାହୁ
ସାରର ଅଭାବ ବିକ୍ରି ଆପଣ ମାନେ ଜାଣିଥିବେ, ଯେନ୍ଟା କି ବିଗତ ଦିନରେ ଆମର ମାନ୍ୟବର ରିଭ୍ୟୁ ବି କରିଥିଲେ ତାର ଉପରେ। 7 ଦିନ ଭିତରେ ଆମେ ଦଉଛୁ, ସାର ଅଭାବ ନାଇଁ ହୁଏ ବୋଲି କହୁଥିଲେ, କିନ୍ତୁ କୌଣସି ପ୍ରକାର ଆମେ ତାର ଉପରେ ନାଇଁ ପାଇଲୁ, କୌଣସି ଉତ୍ତର ନାଇଁ ପାଇଲୁ। ଆଜି ଦେଖବାର୍ କେ ପାଉଛୁ 700 ଟଙ୍କାରେ ଚାଷୀ କେନ୍ ପ୍ରକାର ସେ ନେଇକରି ସାର ପ୍ରୟୋଗ କରିପାରବା ତାର। ତ ଡବଲ ଇଞ୍ଜିନର ସରକାର ଆଜି ଡବଲ ଧୋକା ଦେଇଛେ ଚାଷୀମାନଙ୍କର। ଏଇ ଅଭାବ ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛି, ସେ ସବୁକୁ ନେଇକରି ଆମେ ଆଜି ରାଜ୍ୟପାଳ
ଧାନ କାର୍ଡ ରେଜିଷ୍ଟ୍ରେସନ ହଉ କିମ୍ବା ସାର ଯୋଗାଣ ହଉ, ସବୁ ଜାଗାରେ ଚାଷୀମାନେ ହନ୍ତସନ୍ତ ହଉଛନ୍ତି।
ମାନେ ଲାଗି ଆସିଛୁ। ଆଉ ଯଦି ତାର ଉପରେ କିଛି ପଦକ୍ଷେପ ନେବେ, ଆଗାମୀ ଦିନରେ ଆହୁରି ଏଇ ଆନ୍ଦୋଳନ
ଗୋଟେ ଉଦ୍ଦେଶ୍ୟ ହଉଛି।
ମୋର୍ ନାଁ ପାଲେଶ୍ୱର ଭୋଇ। ଇଟାର ଉପରେ ଆଜ୍ଞା ଆମେ ତ ଚାଷୀମାନେ ନାଇଁ ନଥିବାର ଅସୁବିଧା ହଉଛୁଁ, ଯାର ଫଳରେ କି ଆମେ ଚାଷୀମାନେ ଚାଷ ଉପରେ ନିର୍ଭର କରସୁଁ, ଆମର ଅନ୍ୟ କୌଣସି ଧନ୍ଦା ନାଇଁନ। ଆଜିକା ଯେନ୍ ପ୍ରକାର ଅଭାବନୀୟ ଘଟଣା ହେଇଛି, ସାର ଲାଗି ଧାନର ଅବସ୍ଥା ଦେଖୁଛନ୍ ଆପଣ, ସାର ନାଇଁ ପାଇକିରି ଇ ପ୍ରକାର କଣ୍ଡିସନ ହଉଛି ଧାନ। ତ ଆମେ ଏଇଟା ସିଧାସଳଖ ବର୍ତ୍ତମାନ ସରକାର ଯେନ୍ ଏବେ ସରକାର ଅଛି, ଏଇ ଅଣବିଜ୍ଞ ସରକାର, ଏମାନେ ଚାଷୀ ମାରଣ ସରକାର ଆଜ୍ଞା। ଏ ଚାଷୀ ମାରଣ ସରକାର, ଇଏ କହୁଛନ୍ ଆମେ ଲୋକଙ୍କର ସରକାର, ଏମାନେ ଲୋକଙ୍କ ତଣ୍ଟି ଚିପିବା ସରକାର ଆଜ୍ଞା। ନାଇଁ ପାଇ ସାର ଇଛେନ୍ ବାହାରେ ଆଜ୍ଞା, ସାର ନିହାତି 240 ଟଙ୍କା ହେବାର କଥା। ଏବେ ବାହାରେ ମାର୍କେଟରେ ଆପଣ କଳା ବଜାରରେ ଯେନ୍କି ଯିବେ, 500 ଉପରେ। ଆମେ ଏଇ କଥା ଯେ ଆମର ପ୍ରତି ସରକାର ଯଦି ଧ୍ୟାନ ନାଇଁ ଦେବେ, ଗୁରୁତ୍ୱ ନାଇଁ ଦେବେ, ଆଗାମୀ ଦିନରେ ଆଜ୍ଞା ଭୟାବହ ଆନ୍ଦୋଳନ ହେବା। ଆମେ ରାଜରାସ୍ତାକେ ଉତରିମୁ, ଚାଷୀମାନେ ଉତରିମୁ ଆଜ୍ଞା। ମା ଭଉଣୀ କାନୁ ପରିବାର ସହ ଆସିକିରି ରାଜରାସ୍ତାରେ
ଡବଲ ଇଞ୍ଜିନ ଯେତେବେଳେ।